ଆଉ ଆମେମାନେ ସବେ ଦେଖି ଆସିଥିଲୁ, ବହୁତେ ଦର୍ଶକମାନେ ଜମିଛନ୍ ଇନୁ। ଆଉ ବିହା ଦେଖିକରି ଆମକୁ ବହୁତ ଖୁସି ଲାଗଲା। ଆମେ ସଥର ବିହା ଦେଖୁଛୁ ଭଳିଆ ଲାଗଲା। ଆମର ଆଖି ପାଏନ୍ ବି ବାହାରିଗଲା, ମାନେ ସତେ ଦେବକୀକେ ଯେନ୍ତା ଆମେ ଇନୁ ବଟଉଛୁ ଭଳିଆ। ଆଉ
75ତମ ମାନେ ବରଗଡ଼ ଧନୁଯାତ୍ରାରେ ଆପଣଙ୍କୁ ପହିଲା ଦିନରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ, କାଁ କରିକି ଗତ ନା ମାନେ କିଛି ବରଷ କରୋନା ଲାଗି ନା ହେଇପାରୁଥାଇ ଧନୁଯାତ୍ରା। ଆଉ ଏଇ ବର୍ଷ ଯେହେତୁ ହେଇଛେ, ଲୋକ ବି ବହୁତ ଜମିଛନ୍। ଆଉ ବାକି ଥରର ଅପେକ୍ଷା ବହୁତ ଖୁସି ଲାଗୁଛେ ଏଇଥର।
ମୁଇଁ ବରଗଡ଼ର, ମୋର୍ ନାଁ ହେଉଛି ପଦ୍ମିନୀ ମହାନନ୍ଦ। ଆଉ ଆଜି ଆସିଥିଲୁ ଆମେ ମାଆଙ୍କର ଦର୍ଶନ କରବାର୍ ଲାଗି, ହେଲେ ବହୁତ ବଢ଼ିଆ ସୁଯୋଗଟେ ମିଳିଲା ଆଜି ମହାରାଜଙ୍କ କଂସଙ୍କୁ ଦେଖବାର୍ ଲାଗି। ଆମେ ବହୁତ ଆନନ୍ଦିତ ଅଛୁ ଯେ ଆଜି ଧନୁଯାତ୍ରାର ପହଲା ଦିନରେ ଆମେ ତାଙ୍କୁ ଦେଖବାର୍କେ ପାଇଲୁ। ଆଉ ଅପେକ୍ଷାରେ ଅଛୁ ଯେ ରାତିର ସମୟରେ କେତେବେଳେ ଆସିବ, ଆମେ ସେ ଧନୁଯାତ୍ରାଟା ଦେଖିକିରି ଆମେ ନିଜେ ବହୁତ ଖୁସି ହେମୁ ଆଉ ସାରା ବରଗଡ଼ ବି ବହୁତ ଆନନ୍ଦିତ ହେବେ। ମୁଁ ଏତିକି କହିବାର୍ ଲାଗି ଚାହୁଁଛେ। ଜୟ ମା ସମଲେଇ। ବହୁତ ବହୁତ ଉପଭୋଗ କର୍ମୁ, ଯେହେତୁ କି 2 ବର୍ଷ ହେଲା ଧନୁଯାତ୍ରା ବନ୍ଦ ହେଇଥିଲା, ବିଲକୁଲ ନାଇଁ ହେଇଥାଏ କରୋନା ଲାଗି। ଆଉ ଆମେ ଅପେକ୍ଷାରେ ଅଛୁ ଯେ ବହୁତ ଆନନ୍ଦିତ ଅଛୁ ସମସ୍ତେ ଦର୍ଶକମାନେ ଦେଖବାର୍ ଲାଗି ଯେ କଂସ ମହାରାଜଙ୍କର ତାଙ୍କର ମାନେ ସବୁ ଫିର୍ କୃଷ୍ଣଙ୍କ ଲୀଳା ଆଉ ଆମର ମୀନା ବଜାର ସବୁ ବୁଲିକିରି ଆମେ ବହୁତ ଆନନ୍ଦିତ ହେମୁ। ଅପେକ୍ଷାରେ ଅଛୁ ସମସ୍ତେ।